ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ତରଫରୁ 392ଟି ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତେବେ କେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କେତେ ବୟସ ହୋଇଥିବା ଦରକାର, ତା ସହିତ ଯେଉଁ ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟ ରହିଛି, ଏଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଯେଉଁ ହେବ, ସେଥିରେ କେଉଁ କେଉଁ ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଯେଉଁ ହେବ, ସେଥିରେ କ'ଣ ଆପଣଙ୍କର ମେଜରମେଣ୍ଟ କରାଯିବ, ଯେମିତିକି ହାଇଟ୍ କେତେ ହେଇଥିବା ଦରକାର, ୱେଟ୍ ଆପଣଙ୍କର କେତେ ହେଇଥିବା ଦରକାର, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ ରିଲେଟେଡ଼ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବି, ଯାହାଦ୍ୱାରା ଆପଣଙ୍କୁ ଆଉ କୌଣସି ଦ୍ୱିତୀୟ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତେବେ ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ଓଡ଼ିଶା Subordinate Staff Selection Commission ତରଫରୁ 30/9/2021ରେ ଏକ୍ସାଇଜ୍ କନଷ୍ଟେବଲ ରିକ୍ରୁଟମେଣ୍ଟ ପାଇଁ 392ଟି ପୋଷ୍ଟ ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେଇଯାଇଛି 1/10/2021ରେ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ହେଉଛି 21/10/2021। ତେବେ ଯେଉଁମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି ଡିଟେଲ୍ସ ଜାଣିଲା ପରେ ଆପ୍ଲାଏ କରିନିଅନ୍ତୁ। ଆପଣ 21/10/2021 ଯାଏଁ ଅପେକ୍ଷା କରନ୍ତୁ ନାହିଁ, କାରଣ ଲାଷ୍ଟ ଯେତେ ଆପଣ ଅପେକ୍ଷା କରିବେ, ସେତେ ୱେବସାଇଟ୍ ଜାମ୍ ରହିବ, ଆପ୍ଲାଏ କରିପାରିବେ ନାହିଁ, ପେମେଣ୍ଟ ଠିକ୍ରେ ହେଇପାରିବେନି। କାରଣ ଏଥିରେ ପେମେଣ୍ଟ ଆପଣ କୌଣସି ପ୍ରକାର କରିବାକୁ ପଡ଼ିବନି। ଏଥିରେ ରହିଛି ଜିରୋ ପେମେଣ୍ଟ କରିବାକୁ ପଡ଼ିବ, ମାନେ ବିନା କୌଣସି ପେମେଣ୍ଟ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ OSSSC ଏଥିରେ ଗୋଟେ ନୂଆ ଇନିସିଏଟିଭ୍ ଆଣିଛି। କ'ଣ ନା Combined Recruitment Examination for Group C post। ମାନେ ଗ୍ରୁପ୍ ସିର ସେ ପାଞ୍ଚଟି ପୋଷ୍ଟ ଏକାଳେ ବାହାର କରୁଛି, ଯେଉଁଥିରେ କି ସେ ଗୋଟିଏ ଥରକରେ ଏକ୍ଜାମ୍ କରିବ, ମାନେ କମ୍ବାଇନ୍ ରିକ୍ରୁଟମେଣ୍ଟ କରିବ, 180 ମାର୍କର ଗୋଟିଏ ପରୀକ୍ଷା କରିବ। ସେଥିରେ ଆପଣ ଯେତେ ଅଧିକ ମାର୍କ ରଖିବେ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଠିକ୍ ଅଛି। ତେବେ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି ଏକ୍ସାଇଜ୍ କନଷ୍ଟେବଲ, କାରଣ ସବୁ ପିଲା ସବୁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି। କେଉଁ ପିଲା ଚାହୁଁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆପ୍ଲାଏ କରିବା ପାଇଁ, କେଉଁ ପିଲା ଚାହୁଁଛି ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିବା ପାଇଁ। ତ କିନ୍ତୁ ଆପଣଙ୍କର ଯେତେବେଳେ ଅନଲାଇନ୍ OSSS website apply କରିବେ, ଆପଣଙ୍କୁ ପାଞ୍ଚଟି ପୋଷ୍ଟ ଏକାଳେ ସେ ଯେଉଁ ଅପସନ୍ ଆସିବ, ସେଥିରେ ଆପଣ କେବଳ ପାଞ୍ଚଟି ପୋଷ୍ଟ ହିଁ ଏକାଳେ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଫ୍ୟୁଚର୍ ଆପଣ ଯେତେବେଳେ ପ୍ରୋସେସ୍ ଚାଲିବ, ଆଗକୁ ଆଗକୁ ପ୍ରୋସେସ୍ ଚାଲିବ, ସେତେବେଳେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣଙ୍କର କ୍ଲିୟର ହେଇଯିବ। କିନ୍ତୁ ବର୍ତ୍ତମାନ ଆପଣ ଯେହେତୁ ଏକ୍ସାଇଜ୍ କନଷ୍ଟେବଲ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଏକ୍ସାଇଜ୍ କନଷ୍ଟେବଲ ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ କାର୍ଯ୍ୟ କରିବେ ଏବଂ ଏଥିରେ ଆପଣଙ୍କର 392ଟି ଭ୍ୟାକେନ୍ସି ରହିଛି। ତେବେ ସେଥିପାଇଁ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ସେଇଟା ମଧ୍ୟ ନିହାତି ଜାଣିବା ଦରକାର। ତ ଏଇଟା ହେଉଛି ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟ ଡିଭିଜନ କ୍ୟାଡର ପୋଷ୍ଟ, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଆପଏଣ୍ଟମେଣ୍ଟ ପାଇବେ ବା ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ହେଉଛି ସାଲାରୀ। ସାଲାରୀ ଆପଣଙ୍କର କେତେ ମିଳିବ ଯଦି ଆପଣ ଏକ୍ସାଇଜ୍ କନଷ୍ଟେବଲ ପୋଷ୍ଟରେ ଜଏନ୍ କରୁଛନ୍ତି? ତ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ରହିବ 19,900 ଏବଂ ଆପଣଙ୍କର ଦେଖନ୍ତୁ, ଏଥିରେ ମନ୍ଥଲି ରିମୁନେରେସନ୍ ଆପଣଙ୍କୁ କେତେ ମିଳିବ? 8,880। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଗୋଟେ contractual post, Group C post, Government of ଓଡ଼ିଶାର। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଆଜ୍ ଅନ୍ 1/1/2021। ମାନେ ଆପଣ 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣଙ୍କୁ 20 ବର୍ଷ 6 ମାସ ହେଇଛି, 20 ବର୍ଷ 9 ମାସ ହେଇଛି, ତଥାପି ଆପଣ ଆପ୍ଲାଏ କରିପାରିବେନି। ଆପଣଙ୍କର 1/1/2021 ସୁଦ୍ଧା 21 ବର୍ଷ କମ୍ପ୍ଲିଟ୍ କରିଥିବା ଦରକାର। ସେହିପରି ଆପଣଙ୍କର ବୟସ 32 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର 1/1/2021 ସୁଦ୍ଧା। ଠିକ୍ ଅଛି। ଏଠି ଆପଣ କହିବାକୁ ଚାହିଁବି, ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ଏଜ୍ ରିଲାକ୍ସେସନ୍ କେଉଁମାନଙ୍କୁ ମିଳିବ? ତ ଦେଖିନିଅନ୍ତୁ, ଆପଣଙ୍କର ଯେଉଁମାନେ ରହିଲେ SC, ST, SEBC and women, ଏଇ ଚାରିଟି କ୍ୟାଟେଗୋରୀର ପିଲାମାନଙ୍କୁ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। କେତେ ବର୍ଷ? 5 ବର୍ଷ। ତେବେ ଦେଖନ୍ତୁ, ଆପଣଙ୍କର ଯଦି ଆପଣ SC, ST, SEBC କିମ୍ବା ଓମେନ୍ ଅଛନ୍ତି, ଆପଣଙ୍କର ଏଇ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣଙ୍କର ବର୍ତ୍ତମାନ 32 ବର୍ଷ ହେଇଗଲାଣି 1/1/2021 ସୁଦ୍ଧା, ତେବେ ଆପଣଙ୍କର ଆହୁରି 5 ବର୍ଷ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତ ଆପଣଙ୍କର 21ରୁ 37 ବର୍ଷ ଏଇ ପିଲାମାନେ ଯଦି ହେଇଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ପୋଷ୍ଟ ପାଇଁ। ନେକ୍ସଟ ଆପଣଙ୍କର ଆସୁଛି ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କୁ କେତେ ଦେବାକୁ ପଡ଼ିବ ନା, ଆପଣ ଦେଖନ୍ତୁ, ଯେଉଁ ପାଞ୍ଚଟି ପୋଷ୍ଟ ପାଇଁ ଆପଣ ଏକାବେଳେ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଜିରୋ ଏକ୍ଜାମିନେସନ୍ ଫି ଆପଣଙ୍କର ରହିଛି। ଯଦି ଏକ୍ଜାମିନେସନ୍ ଫି ଥାନ୍ତା, ତେବେ ଆପଣଙ୍କର ଗୋଟେ ଅନଲାଇନ୍ ପେମେଣ୍ଟ ଗେଟୱେ ଆସିଥାନ୍ତା, ସେଠି ଆପଣ ପେମେଣ୍ଟ କରିଥାନ୍ତେ। କିନ୍ତୁ ଯେହେତୁ କୌଣସି ଏକ୍ଜାମିନେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବନି, ସେଥିପାଇଁ ଆପଣ ୱରିଡ୍ ହେବେନି। କାରଣ ବହୁତ ଗୁଡ଼ିଏ ପିଲା କମେଣ୍ଟ କରୁଛନ୍ତି, ଏକ୍ଜାମିନେସନ୍ ଫି କାହିଁ ପେମେଣ୍ଟ ହେଇପାରୁନାହିଁ। ତା ସହିତ ଆପଣ ଦେଖନ୍ତୁ, last date of receipt of application ବର୍ତ୍ତମାନ ଆମେ ଭିଡ଼ିଓର ଷ୍ଟାର୍ଟିଂରୁ ଡିସ୍କସନ୍ କରିନେଇଥିଲେ। 21/10/2021 ରହିଛି ଆପଣଙ୍କ last date of receipt of application। ତେବେ ଆପଣ ଏତେ ଦିନ ଯାଏଁ ୱେଟ୍ କରିବେନି। ଆପଣ ସବୁ ଡିଟେଲ୍ସ ଜାଣିଲା ପରେ ଆପଣ ଯେତେ ଶୀଘ୍ର ପାରୁଛନ୍ତି, ଯାହା ବି ଡକୁମେଣ୍ଟ ଆବଶ୍ୟକତା ପଡ଼ୁଛି, ଆପଣ ସେଇ ଅନୁସାରେ ଆପ୍ଲାଏ କରିନିଅନ୍ତୁ। କାରଣ ବର୍ତ୍ତମାନ କୌଣସି ଡକୁମେଣ୍ଟ ଆପଣଙ୍କର ହାର୍ଡ଼ କପି ସବମିଟ୍ କରିବାକୁ ପଡ଼ିବନି, କାରଣ ଖାଲି ଡିଟେଲ୍ସ ଦେବାକୁ ପଡ଼ିବ। ତ ସେଥିପାଇଁ କୌଣସି ୱରିଡ୍ ହେବାର ଆବଶ୍ୟକତା ନାହିଁ। ତେବେ ଯେଉଁମାନେ ଆଗରୁ OSSS ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେମାନେ କେବଳ ରି ରେଜିଷ୍ଟର କରିବେ, ଆଉ ଯେଉଁମାନେ ଆଗରୁ ମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ବର୍ତ୍ତମାନ କ'ଣ ଆପଣ ଆଗ ରେଜିଷ୍ଟ୍ରେସନ୍ କରିବେ, ତାପରେ ପୁଣି ରେଜିଷ୍ଟ୍ରେସନ୍ କରିକି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ନିୟରେଷ୍ଟ ସାଇବର କାଫେ ଭିଜିଟ୍ କରି ସେଟା ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଆସିଛି place and date of written test। ତ ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ କରାଯିବ, 180 ମାର୍କର ପରୀକ୍ଷା କରାଯିବ, ସେଠାରେ ଆପଣଙ୍କର କେଉଁଠାରେ କରାଯିବ? ତ ଦେଖନ୍ତୁ, ଏଠି କ'ଣ ଡିଟେଲ୍ସରେ ମେନସନ୍ କରିଛି। The combined recruitment examination shall be held in all district। ତେବେ ଆପଣ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ପଡ଼ିବାର ବହୁତ ଚାନ୍ସେସ୍ ରହିଛି, ମାନେ ସେଇଠି ହିଁ ଆପଣଙ୍କର ପଡ଼ିବ, କାରଣ ଯେହେତୁ ସବୁ ଜିଲ୍ଲାରେ ପରୀକ୍ଷା କରାଯିବ। ତ date, time and venue of the written examination will be intimated to the eligible candidate through the admission letter to be issued online in due course from a specific date to be notified in the state website later. ତେବେ ଆପଣଙ୍କର କେବେ ପରୀକ୍ଷା କରାଯିବ, ୱେବସାଇଟ୍ ଆପଣ OSSSC website visit କରିବେ ରେଗୁଲାର ବେସିସ୍ରେ। ଯେତେବେଳେ ଆପଣଙ୍କର ପରୀକ୍ଷା କରାଯିବ, କେଉଁ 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 ସେଣ୍ଟର ଆପଣଙ୍କର ପଡ଼ିବ, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କଲେ ହିଁ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ମଧ୍ୟ ସେ ଦେଇଦେଇଛନ୍ତି, ମାନେ ମନ୍ଥ ଦେଇଦେଇଛନ୍ତି, କେଉଁ ମନ୍ଥରେ ସେ ପରୀକ୍ଷା କରିବେ। ତ ଆଜ ଆପଣଙ୍କର ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ଗୋଟେ ମାସ ମଧ୍ୟରେ ଆପଣଙ୍କର କରାଇଦେଲେ ଏକ୍ଜାମ୍, ସେଇ ଟାଇପ୍ର ଆପଣଙ୍କର ନଭେମ୍ବର 2021ରେ, ମାନେ ଅକ୍ଟୋବର 2021ରେ ଆପଣଙ୍କର ଆପ୍ଲାଏ କରିବା ସହିତ ନଭେମ୍ବର 2021, ମାନେ ସେମିତି ଆପଣଙ୍କର 21 ହେଉ କିମ୍ବା 26 ହେଉ, ଯାହା ଗୋଟେ ସୁଇଟେବଲ୍ ଡେଟ୍ ଦେଖି ସେମାନେ ଏକ୍ଜାମ୍ କରାଇ ଦେଇପାରନ୍ତି। ତ ଯଦି ଆପଣ ଏବେ ବି ଆପ୍ଲାଏ କରୁଛନ୍ତି ପୋଷ୍ଟ ପାଇଁ, ଯେହେତୁ 180 ମାର୍କର ରିଟେନ୍ ଏକ୍ଜାମ୍ ଆପଣଙ୍କର କରାଯିବ, ଟେଷ୍ଟ କରାଯିବ, ତ ଏବେଠୁ ଆପଣଙ୍କ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏଇ ଯେଉଁ ଏକ୍ଜାମ୍ ଡେଟ୍ ମୁଁ ଆପଣଙ୍କର କହିଲି ନଭେମ୍ବର 2021, ଯେମିତି ସେ ନୋଟିଫିକେସନ୍ ମେନସନ୍ କରିଛନ୍ତି, ଏଇଟା ଦରକାର ପଡ଼ିଲେ, ଏଇଟା ହେଉଛି ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ସେ ମେନସନ୍ କରିଛନ୍ତି, ଲାଇକଲି ଟୁ ବି ହେଲ୍ଡ ଲେଖିଛନ୍ତି। ତେବେ ଆପଣଙ୍କର ଏଇଟା ଦରକାର ପଡ଼ିଲେ ଚେଞ୍ଜ ବି ହେଇପାରେ, ମାନେ ପୋଷ୍ଟପୋନ୍ ବି ହେଇପାରେ, ଆଗକୁ ଘୁଞ୍ଚେଇ ପାରନ୍ତି। କିନ୍ତୁ ଯେତେ ଦୂର ସମ୍ଭବ ଲାଗୁଛି ମୋତେ, ନଭେମ୍ବର ମାସରେ ହିଁ ସେ ଏକ୍ଜାମ୍ କରାଇଦେବେ, କାରଣ OSSSC ବର୍ତ୍ତମାନ ଯେଉଁ ରେଟ୍ରେ ଏକ୍ଜାମ୍ କରୁଛି, ସେୟା ଜଣାପଡ଼ିଯାଉଛି। ନେକ୍ସଟ ଆପଣଙ୍କର ହେଉଛି କ'ଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମ୍ କେମିତି କରାଯିବ। ଯେହେତୁ ଆପଣ ଏକ୍ସାଇଜ୍ କନଷ୍ଟେବଲ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସମସ୍ତ ପୋଷ୍ଟ ପାଇଁ ଗୋଟିଏ ରୁଲ୍ ରହିଛି, କିନ୍ତୁ ବର୍ତ୍ତମାନ ଆପଣଙ୍କ ମୁଁ ଏକ୍ସାଇଜ୍ କନଷ୍ଟେବଲ୍ ବିଷୟରେ ଡିସ୍କସନ୍ କରୁଛି। ତ ରିଟେନ୍ ଟେଷ୍ଟ ଆପଣଙ୍କର 180 ମାର୍କର କରାଯିବ, ଯେଉଁଥିରେ କି MCQ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ ଚାରିଟି ଅପସନ୍ କିମ୍ବା ପାଞ୍ଚଟି ଅପସନ୍ ଆପଣଙ୍କୁ ଦେଇଥିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍। ସେଇଠୁ ଆପଣ ଗୋଟେ ଆନ୍ସର୍ ଚୁଜ୍ କରିବେ ଆଉ ଆପଣଙ୍କର OMR ସିଷ୍ଟମ୍ରେ ଏକ୍ଜାମ୍ କରାଯିବ। OMR ମାନେ ଆପଣଙ୍କର ଯେମିତିକି ଗୋଟେ କୋଶ୍ଚିନ୍ ଦେଇଥିବ, ତା ତଳେ ଚାରିଟି ବବଲ୍ ଦେଇଥିବ, ସେଇଠି ଆପଣ ଯେକୌଣସି ବବଲ୍କୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି, ଗୋଟିଏ ପେପର୍ କେବଳ ପରୀକ୍ଷା କରାଯିବ। ସବଜେକ୍ଟ ଆପଣଙ୍କର ରହିବ ପାଞ୍ଚଟି। ତ ଦେଖନ୍ତୁ, ପାଞ୍ଚଟି ସବଜେକ୍ଟ, ଗୋଟେ ସବଜେକ୍ଟ ହେଉଛି ଆରିଥମେଟିକ୍। ଆରିଥମେଟିକ୍ରେ ଆପଣଙ୍କର 40ଟି କୋଶ୍ଚିନ୍ ଆସିବ, 40 ମାର୍କ। ସେହିପରି ଜେନେରାଲ ନଲେଜରେ ଆପଣଙ୍କର 40ଟି କୋଶ୍ଚିନ୍ ଆସିବ, 40 ମାର୍କ। ଇଂଲିଶରୁ ଆପଣଙ୍କର ରହିବ 40ଟି କୋଶ୍ଚିନ୍, 40 ମାର୍କ। ଓଡ଼ିଆରୁ ରହିବ 20ଟି କୋଶ୍ଚିନ୍, 20 ମାର୍କ ଏବଂ କମ୍ପ୍ୟୁଟର ନଲେଜ, ବେସିକ୍ କମ୍ପ୍ୟୁଟର ନଲେଜରୁ ଆପଣଙ୍କର ରହିବ 40ଟି କୋଶ୍ଚିନ୍, 40 ମାର୍କ। ଟୋଟାଲ୍ ଆପଣଙ୍କର 180 କୋଶ୍ଚିନ୍ ଆଣ୍ଡ 180 ମାର୍କ। ଏବଂ ଆପଣଙ୍କୁ ଏଥିରେ ମିଳିବ କେତେ ସମୟ? 180 ମିନିଟ୍ ମିଳିବ, ମାନେ 3 ଘଣ୍ଟା ସମୟ ଆପଣଙ୍କୁ ମିଳିବ ପରୀକ୍ଷା ପାଇଁ। 6 3 18, 60 ମାନେ ଗୁଣନ 3, 180 ମିନିଟ୍ ଆପଣଙ୍କୁ ମିଳିବ। ତ ଯଥେଷ୍ଟ ସମୟ ରହିଛି। କିନ୍ତୁ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, କାଲକୁଲେଟିଭ୍ ମ୍ୟାଥ୍ ପକାଇ ବି ଦେଇପାରନ୍ତି, ଯେଉଁଥିରେ ଆପଣଙ୍କୁ ବେଶୀ ସମୟ ଲାଗିପାରେ, କିମ୍ବା ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ଆପଣ ସେଇ ଅନୁସାରେ ଦେଖିକି ପ୍ରିପାରେସନ୍ କରିବେ। ଯେହେତୁ ରିଜନିଂ ନାହିଁ, ତ ଆପଣ ଦେଖିକି ସେଇ ଅନୁସାରେ ପ୍ରିପାରେସନ୍ କରିବେ। ତ ଦେଖନ୍ତୁ, ରିଟେନ୍ ଟେଷ୍ଟ ଯେଉଁ ଆପଣଙ୍କର କରାଯିବ, ସେଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.5 ମାର୍କ, ମାନେ ଆପଣ ଯଦି ଗୋଟେ ଭୁଲ ଆଟେମ୍ପ୍ଟ କରୁଛନ୍ତି, ତେବେ ଆପଣଙ୍କର ଅଧା ମାର୍କ ମାଇନସ୍ ହୋଇଯିବ। ଠିକ୍ ଅଛି। ତେବେ ଆପଣମାନେ ଯେଉଁ ରିଟେନ୍ ଟେଷ୍ଟରେ ଯେତେବେଳେ ଆଟେମ୍ପ୍ଟ କରିବେ, ସେତେବେଳେ ଆପଣ ଦେଖି ଚାହିଁକି ଆଟେମ୍ପ୍ଟ କରିବେ। ଯଦି ଆପଣଙ୍କ ଆନ୍ସର୍ ଜଣା ନାହିଁ, କେବେ ବି ଆଟେମ୍ପ୍ଟ କରିବେନି। ଯେ କ୍ଷେତ୍ରରେ ଆପଣଙ୍କ 70% ଆନ୍ସର୍ ଠିକ୍ ଲାଗୁଛି, ସେ କ୍ଷେତ୍ରରେ ଆପଣ ଆଟେମ୍ପ୍ଟ କରିପାରିବେ। ଆଉ ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, 10th ଲେଭେଲର କୋଶ୍ଚିନ୍ ଆସିବ, ମାନେ 10th standard ଆପଣଙ୍କର ଯେଉଁ ଟାଇପ୍ର କୋଶ୍ଚିନ୍ ଆସିବା କଥା, ସେଇ ଟାଇପ୍ର ଆସିବ। MCQ ଟାଇପ୍ର OMR ସିଷ୍ଟମ୍ରେ ଆପଣଙ୍କର ପରୀକ୍ଷା କରାଯିବ। ତେବେ ମିନିମମ୍ କ୍ୱାଲିଫାଇଂ ମାର୍କ ଆପଣଙ୍କର ମଧ୍ୟ ସେ ଦେଇଦେଇଛନ୍ତି। ଯେଉଁମାନେ କି SC, ST, PWD, ex serviceman and sports person candidate ରହିଛନ୍ତି, ସେମାନଙ୍କୁ 180ରୁ 30% ମାର୍କ ରଖିଲେ ସେମାନେ କ୍ୱାଲିଫାଏ କରିଯିବେ। ଆଉ ସେହିପରି ଏମାନଙ୍କୁ ଛାଡ଼ିଦେଲେ ବାକି ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ 35% ମାର୍କ ରଖିବାକୁ ପଡ଼ିବ 180ରୁ। ଏଇଟା ହେଉଛି ଆପଣଙ୍କର ଗୋଟେ ଜଷ୍ଟ ସେ ଗୋଟେ ବାର ମେନସନ୍ କରିଦେଇଛନ୍ତି ବା ଗୋଟେ ପାର୍ ମାର୍କ ମେନସନ୍ କରିଦେଇଛନ୍ତି। ଦରକାର ପଡ଼ିଲେ ଏଇଟା ଚେଞ୍ଜ ବି ହେଇପାରେ, କାରଣ ଯେହେତୁ 180 ମାର୍କର ପରୀକ୍ଷା କରାଯିବ, ଏବେ ବହୁତ ଗୁଡ଼ିଏ ପିଲା କମ୍ପିଟେଟିଭ୍ ପାଇଁ ପୁରା ସିରିୟସଲି ପ୍ରିପାରେସନ୍ କରୁଛନ୍ତି। ତ ତେବେ ଆପଣଙ୍କର 180ରୁ ପିଲା ଏମିତି ବି ରହିପାରିବେ, ଯେଉଁମାନେ କି ବହୁତ ଭଲ ପରସେଣ୍ଟେଜ୍ ମାର୍କ ରଖିପାରିବେ। ଆଉ ତାଙ୍କର ଯେତିକି ରିକ୍ୱାୟାର୍ଡ଼ ସିଟ୍ ରହିଛି 2841ଟି ପୋଷ୍ଟ ପାଇଁ, ଦରକାର ପଡ଼ିଲେ ତା ଏଗେନଷ୍ଟରେ ଯଦି ଅଧିକ ପିଲା ମାନେ ଭଲ ମାର୍କ ରଖନ୍ତି, ତେବେ ଏଇ ଯେଉଁ ପରସେଣ୍ଟେଜ୍ ସେମାନେ ମେନସନ୍ କରିଛନ୍ତି 30%, 35%, ସେଇଟା ଚେଞ୍ଜ ବି ହେଇପାରେ। ତେବେ ଆପଣମାନଙ୍କର ମୁଖ୍ୟ ଟାର୍ଗେଟ୍ ବର୍ତ୍ତମାନ କ'ଣ ରହିବ? ରିଟେନ୍ ଟେଷ୍ଟରେ ଯେତେ ଅଧିକ ଅଧିକ ମାର୍କ ରଖିବେ, କାରଣ କାଉନସେଲିଂରେ ଆପଣଙ୍କର ଯେତେ ଅଧିକ ଆପଣ ମାର୍କ ରଖିବେ, ସେଇ ଅନୁସାରେ ଆପଣଙ୍କ ସର୍ଟ ଲିଷ୍ଟେଡ଼ ହେବ ନେମ୍ ଏବଂ ସେଇ ଅନୁସାରେ ଆପଣଙ୍କୁ କାଉନସେଲିଂରେ ପ୍ରଥମ ଯଦି ଡକାଯାଏ, ଆପଣ ସେଇ ଅନୁସାରେ ଆପଣଙ୍କର ପୋଷ୍ଟ ସିଲେକ୍ସନ୍ କରିପାରିବେ। ନେକ୍ସଟ ପଏଣ୍ଟ କ'ଣ ମେନସନ୍ କରିଛନ୍ତି ଦେଖନ୍ତୁ, most important point: basing on performance of candidates in written test and after verification of documents, the candidates who have been shortlisted category special category wise for the above group of post shall be called for physical test. ତେବେ ଆପଣଙ୍କର ଏଠି ଯେଉଁମାନେ ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ଠିକ୍ ଅଛି, ତା ସହିତ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ଯେଉଁମାନେ ସେଥିରେ ଚାହୁଁଥିବେ ଏକ୍ସାଇଜ୍ କନଷ୍ଟେବଲ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କୁ ଫିଜିକାଲ୍ ଟେଷ୍ଟ ପାଇଁ ଡକାଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ସେ ମେନସନ୍ ବି କରିଦେଇଛନ୍ତି, "There shall be physical test comprising of physical standard measurement, PSM, and physical efficiency test, PET, for recruitment to the post of forest guard and excise constable only." ତ ଆପଣମାନେ ଏଠୁ ଜାଣିପାରୁଥିବେ, କେବଳ ଏକ୍ସାଇଜ୍ କନଷ୍ଟେବଲ୍ ଏବଂ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ହିଁ ଫିଜିକାଲ୍ ଆଣ୍ଡ PET, PST ହେବ। ବହୁତ ଗୁଡ଼ିଏ ପିଲା ଭାବୁଥିଲେ ଯେ ARI and ଅମିନ୍ ପାଇଁ ମଧ୍ୟ ସେମାନଙ୍କର ଫିଜିକାଲ୍ ବା PET ବା PST ହେବ, କିନ୍ତୁ ସେଇଟା ମନରେ ଜମା ରଖନ୍ତୁନି। କେବଳ ଏଇ ଦୁଇଟି ପୋଷ୍ଟ ପାଇଁ ବା ଏକ୍ସାଇଜ୍ କନଷ୍ଟେବଲ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ୍ ଏବଂ PST test କରାଯିବ। ସେପରି ଯେଉଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କର କଣ୍ଡକ୍ଟ କରାଯିବ, ଯେମିତିକି ଆପଣ ଦେଖୁଛନ୍ତି, "The document verification and physical test shall be conducted at the district headquarter." ତ ଆପଣ ଯେଉଁ ଜିଲ୍ଲାରେ ଆପ୍ଲାଏ କରିବେ, ଯେଉଁ ଜିଲ୍ଲା ପାଇଁ ଆପଣ ଆପ୍ଲାଏ କରିବେ, ସେଇ ଜିଲ୍ଲା ହେଡ଼କ୍ୱାର୍ଟର ଠାରେ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ସେଠି ଭେରିଫାଏଡ଼ ଡକୁମେଣ୍ଟ ହେଇଗଲା ପରେ ଆପଣଙ୍କର ମନେ କରନ୍ତୁ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଆପଣ ଆପ୍ଲାଏ କରିଛନ୍ତି କିମ୍ବା ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କର ସେଇଠି ହେଡ଼କ୍ୱାର୍ଟର ପାଖରେ ହିଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ। ତେବେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବା ଯେଉଁ PST ଆପଣଙ୍କର ବା PSM ରହୁଛି, ସେଥିରେ ଆପଣଙ୍କର କ'ଣ କରାଯିବ ଦେଖନ୍ତୁ। ଯେମିତିକି ଯେଉଁମାନେ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନ ଏଇ ଭିଡ଼ିଓରେ ଆଲୋଚନା କରୁଛି। ତ ଦେଖନ୍ତୁ କ'ଣ ରହିବ ଆପଣଙ୍କର କ୍ରାଇଟେରିଆ। ତ ଦେଖନ୍ତୁ, ଯେଉଁମାନେ ମେନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ UR and SEBC category belongs କରୁଛନ୍ତି, ସେମାନଙ୍କର ଉଚ୍ଚତା 168 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଓଜନ 55 କିଲୋଗ୍ରାମ ହେଇଥିବା ଦରକାର। ସେପରି ଚେଷ୍ଟର ଅନଏକ୍ସପାଣ୍ଡେଡ଼ 79 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଏକ୍ସପାଣ୍ଡ କଲା ପରେ 84 ସେଣ୍ଟିମିଟର, ମାନେ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିପାରୁଥିବା ଦରକାର ଚେଷ୍ଟ। ସେପରି ଯେଉଁମାନେ SC ST କ୍ୟାଟେଗୋରୀର ପୁଅ ପିଲା ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର 163 ସେଣ୍ଟିମିଟର ଉଚ୍ଚତା ହେଇଥିବା ଦରକାର ଏବଂ 50 କିଲୋଗ୍ରାମ ଓଜନ ହେଇଥିବା ଦରକାର। ସେପରି 76 ସେଣ୍ଟିମିଟର ହେଇଥିବା ଦରକାର ଅନଏକ୍ସପାଣ୍ଡେଡ଼ ଚେଷ୍ଟ ଏବଂ ଏକ୍ସପାଣ୍ଡ କଲା ପରେ 81 ସେଣ୍ଟିମିଟର ହେଇଥିବା ଦରକାର। ଓମେନ୍ସ ମାନଙ୍କର ଆପଣଙ୍କର ଦେଖନ୍ତୁ, କେବଳ ହାଇଟ୍ ୱେଟ୍ ମପାଯିବ। ତ ଦେଖନ୍ତୁ, UR SEBC ମାନେ ଅନରିଜର୍ଭ ଏବଂ SEBC category ଯେଉଁ ଝିଅମାନେ ରହିଲେ, ସେମାନଙ୍କର 158 ସେଣ୍ଟିମିଟର ନିଆଯିବ ଉଚ୍ଚତା ଏବଂ ଓଜନ 47.5 କିଲୋଗ୍ରାମ ହେଇଥିବା ଦରକାର। ସେହିପରି ଯେଉଁମାନେ SC ST କ୍ୟାଟେଗୋରୀର ଝିଅ ପିଲା ରହିଲେ, ସେମାନଙ୍କର 153 ସେଣ୍ଟିମିଟର ରହିବ ଉଚ୍ଚତା ଏବଂ 45 କିଲୋଗ୍ରାମ ରହିବ ଓଜନ ରହିବା ଦରକାର, ଯଦି ସେମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି। ଯଦି ଏତିକି ଆପଣ କ୍ୟାଟେଗୋରୀ ଯଦି ଆପଣ ଏଥିରେ କ୍ୱାଲିଫାଏ ନ କରିପାରୁଛନ୍ତି ଏଇ ଓଜନ ଏବଂ ଉଚ୍ଚତାରେ, ତେବେ ଆପଣ ନେକ୍ସଟ ଷ୍ଟେପ୍ ପାଇଁ କ୍ୱାଲିଫାଏ କରିପାରିବେନି, ଆପଣଙ୍କର କ୍ୟାଣ୍ଡିଡେଚର୍ ଡିସ୍କ୍ୱାଲିଫାଏ କରିଦିଆଯିବ। ନେକ୍ସଟ ଆପଣଙ୍କର କ'ଣ ଆସୁଛି ନା, ଯେଉଁମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ୍ୱାଲିଫାଏ କରିଯିବେ, ସେମାନଙ୍କର PET ପାଇଁ ଡକାଯିବ। ସେମାନେ ଗୋଟେ ଅଣ୍ଡରଟେକିଂ ଲେଖିଦେବେ ଯେ ସେମାନଙ୍କର ଯାହା ବି କିଛି ଅସୁବିଧା ହେବ, ସେଥିପାଇଁ ଯେଉଁ ଅଫିସରେ ତାଙ୍କର ଟେଷ୍ଟ ନେଉଛନ୍ତି, ସେ ଦାୟୀ ରହିବେ ନାହିଁ। ଠିକ୍ ଅଛି। ତେବେ ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ, ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହିବ। କ୍ୱାଲିଫାଇଂ ନେଚର୍ ମାନେ ଏଥିରେ ଆପଣଙ୍କର ଯାହା ବି ରହୁଛି ଆପଣଙ୍କର ପାର୍ ମାର୍କ, ମନେ କରନ୍ତୁ ଆପଣ ଏଥିରେ ଯାହା ବି ମାଗୁଛି, ସେଥିରେ ଆପଣ ଜଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। ଏଥିରେ ଏମିତି ନାହିଁ ଆପଣଙ୍କୁ ମାର୍କ ମିଳିବ, ମାର୍କ ଫାର୍କ କିଛି ନାହିଁ। ଏଥିରେ ଆପଣଙ୍କୁ କେବଳ କ୍ୱାଲିଫାଏ କରିବାକୁ ପଡ଼ିବ ଯାହା ବି ରହୁଛି ଷ୍ଟାଣ୍ଡାର୍ଡ଼ ଅଫ୍ ଟେଷ୍ଟ। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ କେବଳ ୱାକିଂ ରହିଛି, କିନ୍ତୁ ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ବହୁତ ଟେଷ୍ଟ ରହିଛି। ତ ଦେଖିନିଅନ୍ତୁ ଆପଣଙ୍କର କ'ଣ ଟେଷ୍ଟ ରହିଛି। ରନିଂ ପ୍ରଥମେ ରହିଛି। ରନିଂ ଆପଣଙ୍କର ରହିଛି 1600 ମିଟର ରନିଂ କରିବାକୁ ପଡ଼ିବ 6.5 ମିନିଟ୍ରେ। ତେବେ ଯେଉଁମାନେ 6.5 ମିନିଟ୍ରେ କଭର୍ କରିନେବେ ରନିଂ, ଏଇଟା ମାନେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବର୍ତ୍ତମାନ ଡିସ୍କସନ୍ କରୁଛି, ଏକ୍ସାଇଜ୍ କନଷ୍ଟେବଲ୍ ଯେଉଁମାନେ ଆପ୍ଲାଏ କରିବେ ମେଲ୍ କ୍ୟାଣ୍ଡିଡେଟ୍ ମାନେ। ତ ରନିଂ ରହିଛି ଆପଣଙ୍କର 1600 ମିଟର, ଯେଉଁଥିରେ କି 6.5 ମିନିଟ୍ରେ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଯଦି ନ କରିପାରନ୍ତି ରନିଂ 6.5 ମିନିଟ୍ରେ, ତେବେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଆପଣଙ୍କର ରନିଂ ପରେ ନେକ୍ସଟ ଷ୍ଟେପ୍ ଆସୁଛି ରୋପ୍ କ୍ଲାଇମ୍ବିଂ। ରୋପ୍ କ୍ଲାଇମ୍ବିଂରେ ଆପଣଙ୍କର ରହିଛି କ'ଣ ନା 6 ମିଟର ଆପଣଙ୍କୁ ରୋପ୍ କ୍ଲାଇମ୍ବିଂ କରିବାକୁ ପଡ଼ିବ, ଦଉଡ଼ିରେ ଚଢ଼ିବାକୁ ପଡ଼ିବ ଧରିକି। ଦେନ୍ ଆପଣଙ୍କର ଏଥିରେ କ'ଣ କରିବ ନା କ୍ଲିୟର କରିବାକୁ ପଡ଼ିବ। ଠିକ୍ ଅଛି। ଯଦି କ୍ଲିୟର ନ କରିପାରନ୍ତି, ତାହେଲେ ଡିସ୍କ୍ୱାଲିଫାଏ। ଦେନ୍ ଆପଣଙ୍କର ଆସୁଛି ହାଇ ଜମ୍ପ। ହାଇ ଜମ୍ପରେ ଆପଣଙ୍କର 1.22 ମିଟର ଆପଣଙ୍କୁ ହାଇ ଜମ୍ପ କରିବାକୁ ପଡ଼ିବ। ଯଦି ଆପଣ କ୍ଲିୟର କରିଦିଅନ୍ତି, ତେବେ ଦେନ୍ ଆପଣ କ୍ୱାଲିଫାଏ, ଯଦି ନ କରିପାରନ୍ତି ଡିସ୍କ୍ୱାଲିଫାଏଡ଼। ନେକ୍ସଟ ଆପଣଙ୍କର ଆସୁଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ 3.66 ମିଟର, ଯେଉଁଟାକି ଆପଣଙ୍କୁ ଲଙ୍ଗ ଜମ୍ପ କ୍ଲିୟର କରିବାକୁ ପଡ଼ିବ। ଯଦି କ୍ଲିୟର ନ କରିପାରନ୍ତି, ଡିସ୍କ୍ୱାଲିଫାଏ। ଏଥିରେ ଆପଣଙ୍କର କିଛି ଚାନ୍ସେସ୍ ଦେଇନି, ମାନେ ଆପଣଙ୍କର ଯେଥର ବି ଆପଣ କ୍ଲିୟର କରିବାକୁ ଚେଷ୍ଟା କରିପାରିବେ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେମାନେ ଆପଣଙ୍କୁ ଦୁଇ କିମ୍ବା ତିନି ଥର ଚାନ୍ସ ଦେଇପାରନ୍ତି। ସୁଇମିଂ ସେମିତି ରହୁଛି ଆପଣଙ୍କର, ଏଥିରେ 40 ମିଟର ସୁଇମିଂ କରିବାକୁ ପଡ଼ିବ। ଯଦି ଆପଣ 8 ମିନିଟ୍ ଭିତରେ ସୁଇମିଂ କରିନେଉଛନ୍ତି 40 ମିଟର, ଦେନ୍ ଆପଣ କ୍ୱାଲିଫାଏଡ଼, ଯଦି ନ କରିପାରନ୍ତି ଡିସ୍କ୍ୱାଲିଫାଏଡ଼। ନେକ୍ସଟ ଆପଣଙ୍କର ଫାଇନାଲ୍ ରହୁଛି କ'ଣ ନା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁମାନେ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ରହୁଛି ପ୍ରଥମେ କ'ଣ ନା 1600 ମିଟର ରନିଂ, ଯେଉଁଥିରେ କି ଆପଣଙ୍କୁ 8.5 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ରନିଂ 1600 ମିଟର। ଯଦି 8.5 ମିନିଟ୍ରୁ ଅଧିକ ସମୟ ଆପଣ ନିଅନ୍ତି, ଡିସ୍କ୍ୱାଲିଫାଏ ହେଇଯିବେ। ସେମିତି ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ରନିଂ ରହୁଛି, 200 ମିଟର ଗୋଟେ ରନିଂ ରହିବ, ଯେଉଁଥିରେ ଆପଣଙ୍କୁ 36 ସେକେଣ୍ଡରେ ସେଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି 36 ସେକେଣ୍ଡରୁ ଅଧିକ ସମୟ ଆପଣ ନିଅନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ତାପରେ ଲଙ୍ଗ୍ ଜମ୍ପ ଆପଣଙ୍କର ରହୁଛି ଓମେନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ 2.75 ମିଟରର, ଯେଉଁଟାକି କ୍ଲିୟର କରିବାକୁ ପଡ଼ିବ। ଯଦି କ୍ଲିୟର ନ କରିପାରନ୍ତି, ଡିସ୍କ୍ୱାଲିଫାଏ ହେଇଯିବେ। ଦେନ୍ ଆପଣଙ୍କର ସୁଇମିଂ ରହୁଛି 40 ମିଟରର, କିନ୍ତୁ ଏଥିରେ ଆପଣଙ୍କୁ 10 ମିନିଟ୍, ଯେହେତୁ ଝିଅ ପିଲାମାନେ ରହିଛନ୍ତି, 10 ମିନିଟ୍ ସମୟ ଦିଆଯାଉଛି। 10 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ 40 ମିଟର। ଯଦି 10 ମିନିଟ୍ ଅଧିକ ସମୟ ନିଅନ୍ତି, ଡିସ୍କ୍ୱାଲିଫାଏ ହେଇଯିବେ। ଦେନ୍ ସାଇକ୍ଲିଂ ରହିଛି କେବଳ ଝିଅ ପିଲାଙ୍କ ପାଇଁ, ଯେଉଁଥିରେ 1600 ମିଟରର ରହିଛି ସାଇକ୍ଲିଂ। 6.5 ମିନିଟ୍ରେ ସାଇକ୍ଲିଂ କମ୍ପ୍ଲିଟ୍ କରିବାକୁ ପଡ଼ିବ, ମାନେ 1600 ମିଟର ସେଟାକୁ କଭର୍ କରିବାକୁ ପଡ଼ିବ। ଯଦି 6.5 ମିନିଟ୍ ଅଧିକ ସମୟ ନିଅନ୍ତି, ତେବେ ଡିସ୍କ୍ୱାଲିଫାଏ ହେଇଯିବେ। ତେବେ ଦେଖନ୍ତୁ, ଏଠି ଗୋଟେ ମେନସନ୍ କରିଛନ୍ତି କ'ଣ ଦେଖନ୍ତୁ। Three chances shall be allowed successively to clear rope climbing, high jump and long jump. Failure to clear any of the events shall lead to disqualification of the candidate. ତେବେ ଆପଣଙ୍କୁ ମୁଁ ଯେମିତି ପୂର୍ବରୁ କହୁଥିଲି, ଆପଣଙ୍କୁ ତିନିଟି ଚାନ୍ସ ମିଳିବ। ତିନିଟା ଚାନ୍ସରୁ ସେ ଅଧିକ ଚାନ୍ସ ଦେବେନି। ସେ ତିନିଟି ଚାନ୍ସରେ ଆପଣଙ୍କର ସମସ୍ତ ପ୍ରକାର ଟେଷ୍ଟ କ୍ଲିୟର କରିବାକୁ ପଡ଼ିବ। ତେବେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଯେଉଁ ଆପଣଙ୍କର ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ଏଇଟା କେବଳ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଅଟେ। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଏତେ ଟେଷ୍ଟ ନାହିଁ, କେବଳ ୱାକିଂ ରହିଛି। ତ ଆପଣମାନେ ଯେମିତି ଦେଖୁଛନ୍ତି, ବର୍ତ୍ତମାନ 25 କିଲୋମିଟର ରହିଛି ରନିଂ, ମାନେ ୱାକିଂ କରିବାକୁ ପଡ଼ିବ 4 ଘଣ୍ଟା ମଧ୍ୟରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଯେଉଁମାନେ ଫିମେଲ୍ ରହିଲେ, ସେମାନଙ୍କୁ 16 କିଲୋମିଟର 4 ଘଣ୍ଟା ମଧ୍ୟରେ କଭର୍ କରିବାକୁ ପଡ଼ିବ। ତ ଇଏ ହେଉଛି କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଏତିକି ଜିନିଷ। କିନ୍ତୁ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଆପଣମାନେ ଯେମିତି ଦେଖିଲେ, PSM ଏବଂ PST କ'ଣ ରହିଛି, ସେଇଟା ହେଉଛି ଆପଣଙ୍କର ସବୁଠୁ ଅଧିକ ରହିଛି। କିନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଡିଫେନ୍ସରେ ଯିବା ପାଇଁ ଏବଂ ଚାହୁଁଛନ୍ତି ଏଭଳି ପୋଷ୍ଟ, ସେମାନଙ୍କୁ ଇଜିଲି ସେଥିରେ ଜଏନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଯେହେତୁ ଆପଣ ଏଭଳି ପୋଷ୍ଟରେ ଯିବାକୁ ଚାହୁଁଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଯଦି ଆପଣଙ୍କ ମନରେ ଏବେ ବି କୌଣସି ଡାଉଟ୍ ରହିଛି, ତେବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆପଣଙ୍କର ଡାଉଟ୍ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବା ସହିତ ଅନ୍ୟାନ୍ୟ ଭିଡ଼ିଓଜ ଆପଣ ଚାହୁଁଛନ୍ତି, ଏଜୁକେସନାଲ୍ ଭିଡ଼ିଓଜ ଦେଖିବା ପାଇଁ ଆମ ଚ୍ୟାନେଲରେ। Thanks for watching this video and best of luck for your future exams.